ଆଜି ବିଜୁ ଜନତା ଦଳ ତରଫରୁ, ଯାହାଙ୍କ ନାଁରେ ଏ ଦଳ, ବିଜୁ ପଟ୍ଟନାୟକ, କେବଳ ସେ ବିଜୁ ଜନତା ଦଳର ସମ୍ପତ୍ତି ନୁହନ୍ତି, ସେ ଦେଶର ସମ୍ପତ୍ତି, ଭାରତର ମୁକ୍ତି ସଂଗ୍ରାମର ଅନନ୍ୟ ଯୋଦ୍ଧା, ଯିଏକି ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ ମହାନ ସ୍ୱାଧୀନତା ସଂଗ୍ରାମୀ, ଯିଏକି ଇଣ୍ଡୋନେସିଆର ଭୂମିପୁତ୍ର, ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମ, ରଷିଆର ସ୍ୱାଧୀନତା ସଂଗ୍ରାମ ଏବଂ ତାର ଯିଏ ହେଉଛନ୍ତି ଦୁର୍ଦମନୀୟ ସାହସିକ ନେତା, ଯିଏକି ଗରିଲା ଯୁଦ୍ଧରେ, ଯିଏକି ବ୍ରିଟିଶ ବେଳେ ବି ଚକମା ଦେଇଥିଲେ, ବ୍ରିଟିଶ ବାହିନୀରେ ଥାଇକିରି ବି ଭାରତର ଅଗଷ୍ଟ ବିପ୍ଳବର ଯୋଦ୍ଧା ସେମାନଙ୍କୁ ମୁକ୍ତି କରିଥିଲେ, ତାଙ୍କ ନାଁରେ ନିଶିକାନ୍ତ ଦୁବେ ଯେଉଁ ଅବାଞ୍ଛନୀୟ, ଅରୁଚିକର, ଅପ୍ରାସଙ୍ଗିକ ଏବଂ ବିଭ୍ରାନ୍ତିକର ମନ୍ତବ୍ୟ ରଖିଥିଲେ, ଯାହାକୁ ପାର୍ଲାମେଣ୍ଟରେ ଆମର ରାଜ୍ୟସଭାରେ ଦଳ ତରଫରୁ ଶ୍ରୀ ସସ୍ମିତ ପାତ୍ର, ଶ୍ରୀ ଆମ ସାଂସଦମାନେ, ଶ୍ରୀ ମଙ୍ଗରାଜ ଏବଂ ଅନ୍ୟ ସବୁ ସାଂସଦ ବି ଏକାଠି ହେଇକରି ତାର ନିନ୍ଦା କରିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ତାର ତୀବ୍ର ପ୍ରତିକ୍ରିୟା। କାଲି ଏକଥା ଜଣାପଡ଼ିଲା ପରେ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ସ୍ୱାଭିମାନର ଅନ୍ୟତମ ପ୍ରତୀକ, ଭାରତବର୍ଷର ମହାନ ସ୍ୱାଧୀନତା ସଂଗ୍ରାମୀ, ତାକୁ ପ୍ରତିକ୍ରିୟା ଦେଇଛନ୍ତି। ତେଣୁ ସେ ସମ୍ପର୍କରେ ଆମେ ଆଜି ବିଜୁ ଜନତା ଦଳ ତରଫରୁ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ, ଯେଉଁଟାକି ମୁଁ ଅନୁରୋଧ କରିବି, ଯେଉଁ କଥାକୁ ପବ୍ଲିକଲି ଦେଇଛନ୍ତି, ଟ୍ୱିଟ୍ କରିଛନ୍ତି।
Surprised to find the outrageous things that Sri Dubey